ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢଣୀରେ ଆଜି ଦେଖିବାକୁ ପାଇବେ ଯେ ଜ୍ୟୋତି ଘର ଲୋକ ସମସ୍ତଙ୍କ ସାମ୍ନାରେ ତାଙ୍କର ମେଡିକାଲ ରିପୋର୍ଟର ଖୁଲାସା କରିବେ ଆଉ କହିବେ ଯେ ସେ ରିପୋର୍ଟରେ ଯାହା ବି କିଛି ଲେଖା ଅଛି, ସେ ସବୁ ମିଛ, ସେ ତଥ୍ୟ କିଛି ବି ସତ ନୁହେଁ। ମୁଁ ଗୋଟେ ନାରୀ, ସେଥିପାଇଁ ସେ ମେଡିକାଲ ରିପୋର୍ଟକୁ ଦୟାକରି ବିଶ୍ୱାସ କରନ୍ତୁନି। ମତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ଥରେ ମାତ୍ର ସୁଯୋଗ ଦିଅନ୍ତୁ ପ୍ଲିଜ। ଏମିତି କହି ଜ୍ୟୋତି ଘର ଲୋକ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଥିବେ। ହେଲେ ଏସବୁର ଫାଇଦା ନେଉଥିବେ ସ୍ନେହା। ଆଉ ସ୍ନେହା ମନେ ମନେ କହୁଥିବେ ଯେ ଏକା ମୁଁ ହିଁ ଜାଣିଛି ଯେ ଜ୍ୟୋତି ଯାହା କହୁଛି ସେ ସବୁ ସତ, ସେଥିରେ ଟିକେ ବି ମିଛ ନାହିଁ। ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି ଏ କଥା। ଠିକ୍ ଏତିକି ଭିତରେ ଦୁଇ ଜଣ ଲୋକ ଆସିବେ, ଜ୍ୟୋତିଙ୍କ ହାତକୁ ଟାଣାଟୁଣି କରୁଥିବେ। ରୁଦ୍ର ସେମାନଙ୍କୁ ବାଡ଼ା ବାଡ଼ା ବାଡ଼ାମାରା କରିବେ ଆଉ ସେମାନଙ୍କ କବଳରୁ ଜ୍ୟୋତିକୁ ବଞ୍ଚେଇବେ। ଆଉ ଏତିକି ଭିତରେ ରୁଦ୍ର ତାଙ୍କ ବାପାଙ୍କୁ ବନ୍ଧୁକ ଦେଖେଇବେ ମାରିବା ପାଇଁ। ଆଉ ସେତିକି ଭିତରେ ରୁଦ୍ରଙ୍କର ଦାଦା କହିବେ, "ରୁଦ୍ର, ତୁ ପାଗଳ ହେଇଯାଇଛୁ ନା କ'ଣ?" ତାପରେ ରୁଦ୍ର କହିବେ ଯେ ମୁଁ ମହାଦେବଙ୍କ ରାଣ, ମୁଁ ସତ କହୁଛି। ଯଦି ମାଷ୍ଟରାଣୀକୁ କିଏ ହାତ ଦବ ନା, ତାହେଲେ ଏ ବନ୍ଧୁକର ଛଅଟି ଯାକ ଗୁଳି ତା ଭିତରେ ରହିଯିବ, ତା ଭିତରେ ପଶିଯିବ। ଛଅରୁ ଛଅଟା ଯାକ ଗୁଳି ତା ଭିତରେ ମୁଁ ଫୁଟେଇ ଦେବି। ତାପରେ ରୁଦ୍ରଙ୍କ କଥା ଶୁଣି ଅର୍ଜୁନ କହିବେ, "ବାପାକୁ ଗୁଳି କରିବୁ ତୁ? ପ୍ରେମ କ'ଣ ତୋ ପରିବାରଠୁ ଉପରେ ହେଇଗଲା? ତୁ ପାଗଳ ହେଇଯାଇଛୁ ନା କ'ଣ? ବାପାକୁ ବନ୍ଧୁକ ଦେଖାଉଛୁ ତୁ?" ଏମିତି କହି ଅର୍ଜୁନ ବନ୍ଧୁକଟା ଆଣି ନିଜ ମୁଣ୍ଡରେ ଲଗେଇବେ ଆଉ ରୁଦ୍ରକୁ କହିବେ, "ମାର, ମାରିବୁ ପରା ମତେ, ମାର, ପୁରା ପରିବାରକୁ ମାରିଦେ। ଆରେ ମତେ ମାରିବୁ ପରା, ମାର, ମାର ମତେ, ଡରଛୁ କଣ ପାଇଁ? ରହିଲି ଗଲୁ କଣ ପାଇଁ? ମାର ମତେ।" ତାପରେ ଅର୍ଜୁନ ଶେଷରେ କହିବେ ଯେ ରୁଦ୍ରଙ୍କୁ, "ହେଲେ ଗୋଟେ କଥା ମନେ ରଖ ରୁଦ୍ର, ମୁଁ ଯିଏ କି ମରେ ସେଥିରେ କିଛି ଫରକ ପଡିବନି, ହେଲେ ଏ କିନ୍ନର ଘରେ କଦାପି ରହିପାରିବନି।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପଛରେ ସ୍ନେହାଙ୍କର ହାତ ଅଛି ବୋଲି ରୁଦ୍ର ଆଉ ତାଙ୍କର ପୁରା ପରିବାର କ'ଣ ଜାଣିପାରିବେ କି ଫ୍ରେଣ୍ଡସ୍? ଘରର ସତର କେବେ ଗୁମର ଖୋଲିବ? ସ୍ନେହାଙ୍କର ସତର ରହସ୍ୟ କେବେ ଜଣାପଡ଼ିବ ଫ୍ରେଣ୍ଡସ୍? ଏବେ ଜ୍ୟୋତି କ'ଣ ନିଜକୁ ଗୋଟେ ନାରୀ ବୋଲି ପ୍ରମାଣ ଦେଇପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।